ଦର୍ଶକ ବନ୍ଧୁ, ଗଣେଶ ପୂଜାକୁ ନେଇ କିଛି ବଛା ବଛା ପ୍ରଶ୍ନ ଉତ୍ତର ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆସନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନ, କେଉଁ କାରଣରୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ବକ୍ରତୁଣ୍ଡ କୁହାଯାଏ?
ପ୍ରତ୍ୟେକ ପ୍ରଶ୍ନରେ ଆପଣଙ୍କୁ ଚାରୋଟି ଅପସନ୍ ମିଳିବ। ଏହି ପ୍ରଶ୍ନର ଅପସନ୍ ରହୁଛି ଅପସନ୍ ଏ ବଙ୍କା ଶୁଣ୍ଢ ଯୋଗୁଁ, ଅପସନ୍ ବି ଛୋଟ ଶୁଣ୍ଢ ଯୋଗୁଁ, ନା ଅପସନ୍ ସି ଭଙ୍ଗା ଦାନ୍ତ ଯୋଗୁଁ, ନା ଅପସନ୍ ଡି ବଡ଼ ପେଟ ଯୋଗୁଁ, ଯାହାକି ଭଗବାନ ଗଣେଶଙ୍କୁ ବକ୍ରତୁଣ୍ଡ କାହିଁକି କୁହାଯାଏ? ଆପଣମାନଙ୍କର ଉତ୍ତର ଦେଖିବି କମେଣ୍ଟରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଙ୍କା ଶୁଣ୍ଢ ଯୋଗୁଁ, ଯାହାକି ଗଣେଶଙ୍କୁ ବକ୍ରତୁଣ୍ଡ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ,
ପ୍ରଭୁ ଗଣେଶଙ୍କ ପ୍ରିୟ ମିଠା କ'ଣ? Option A rasgulla, option B chhena jhili, option C modak, ନା ଅପସନ୍ ଡି ଖଜା। ତେବେ ଏଥିମଧ୍ୟରୁ କେଉଁଟି ପ୍ରଭୁ ଗଣେଶଙ୍କର ପ୍ରିୟ ମିଠାର ନାମ? ଆଶା କରୁଛି ଆପଣମାନେ ଏହାର ସଠିକ୍ ଉତ୍ତର ନିହାତି ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ମୋଦକ। ମୋଦକ ଯାହାକି ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରିୟ ମିଠାର ବା ମିଷ୍ଟାନ୍ନର ନାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପବିତ୍ର ଗ୍ରନ୍ଥ ପ୍ରଭୁ ଶ୍ରୀ ଗଣେଶଙ୍କ ଦ୍ୱାରା ରଚିତ ବା ଲେଖାଯାଇଛି? Option A Ramayana, option B Mahabharata, option C Trinath ମେଳା ବହି, ନା ଅପସନ୍ ଡି ଲକ୍ଷ୍ମୀ ପୁରାଣ ବହି। ତେବେ ସମୟ ତ ସରିସାରିଛି, ଏହାର ସଠିକ୍ ଉତ୍ତର ଦେଖିବା। ଏ ପ୍ରଶ୍ନ ସଠିକ୍ ଉତ୍ତର ଅପସନ୍ ବି ମହାଭାରତ, ଯାହାକି ପ୍ରଭୁ ଶ୍ରୀ ଗଣେଶଙ୍କ ଦ୍ୱାରା
ଲେଖାଯାଇଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ମହାଭାରତ ଗ୍ରନ୍ଥ ଲେଖିବାକୁ ପ୍ରଭୁ ଶ୍ରୀ ଗଣେଶଙ୍କୁ କେତେ ସମୟ ଲାଗିଥିଲା? ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 4 ବର୍ଷ, ନା ଅପସନ୍ ଡି 5 ବର୍ଷ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3 ବର୍ଷ। ମହାଭାରତ ଗ୍ରନ୍ଥ ଯାହାକି 3 ବର୍ଷ ଲାଗିଥିଲା ପ୍ରଭୁ ଶ୍ରୀ ଗଣେଶଙ୍କୁ ଲେଖିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଗଣେଶଙ୍କ ଠାରେ ହାତୀ ମୁଣ୍ଡ କେଉଁ ଦିଗରୁ ଆସି ଲାଗିଲା? ଚାରୋଟି ଅପସନ୍, ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ନା ଅପସନ୍ ଡି ଦକ୍ଷିଣ। କେଉଁ ଦିଗରୁ ଯାହାକି ପ୍ରଭୁ ଶ୍ରୀ ଗଣେଶଙ୍କର ମୁଣ୍ଡ, ଯାହାକି ହାତୀ ମୁଣ୍ଡ ଆସିଥିଲା? ତେବେ ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ଅପସନ୍ ସି ଉତ୍ତର ଦିଗରୁ, ଯାହାକି ପ୍ରଭୁ ଶ୍ରୀ ଗଣେଶଙ୍କ ପାଇଁ ମୁଣ୍ଡ ଲାଗିବା ପାଇଁ ହାତୀ ମୁଣ୍ଡ ଆସିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶ କେବେ ଜନ୍ମଗ୍ରହଣ କରିଥିଲେ? ଆପଣଙ୍କର ଚାରୋଟି ଅପସନ୍, ଅପସନ୍ ଏ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ, ନା ଅପସନ୍ ବି ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ, ନା ଅପସନ୍ ସି ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ, ନା ଅପସନ୍ ଡି ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ। ତେବେ ଆପଣଙ୍କର ସମୟ ଚାଲିଛି, ମତାମତ କମେଣ୍ଟରେ ଦେବାକୁ ଭୁଲିବେନି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ, ଯାହାକି ପ୍ରଭୁ ଗଣେଶଙ୍କର ଜନ୍ମଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କ ପତ୍ନୀ କେତେ ଜଣ? ଅପସନ୍ ଏ ଜଣେ, ଅପସନ୍ ବି 2 ଜଣ, ଅପସନ୍ ସି 3 ଜଣ, ନା ଅପସନ୍ ଡି 4 ଜଣ।
ତେବେ ସମୟ ଭିତରେ ଆପଣମାନଙ୍କର ମତାମତ ନିହାତି ରଖୁଥିବେ। ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କର ଦେଖିଥାଏ। ଏହାର ସଠିକ୍ ଉତ୍ତର ଅପସନ୍ ବି 2 ଜଣ। ପ୍ରଭୁ ଶ୍ରୀ ଗଣେଶଙ୍କର 2 ଜଣ ପତ୍ନୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଭୁ ଶ୍ରୀ ଗଣେଶଙ୍କ ଦୁଇ ପତ୍ନୀଙ୍କ ନାମ କ'ଣ? ଅପସନ୍ ଏ ଦ୍ୱିତୀୟ ଅଦିତି, ଅପସନ୍ ବି ରିଦ୍ଧି ସିଦ୍ଧି, ଅପସନ୍ ସି ରମ୍ଭା ମେନକା, ନା ଅପସନ୍ ଡି ଗଙ୍ଗା ଯମୁନା। ତେବେ ଏଥିମଧ୍ୟରୁ ପ୍ରଭୁ ଶ୍ରୀ ଗଣେଶଙ୍କର ଦୁଇ ପତ୍ନୀଙ୍କ ନାମ କ'ଣ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେବାକୁ ଭୁଲନ୍ତୁ ନାହିଁ।
ତ ଏବେ ତ ସମୟ ସରିସାରିଛି। ଏହାର ସଠିକ୍ ଉତ୍ତର ଅପସନ୍ ବି ରିଦ୍ଧି ସିଦ୍ଧି, ଯାହାକି ପ୍ରଭୁ ଶ୍ରୀ ଗଣେଶଙ୍କର ଦୁଇ ପତ୍ନୀଙ୍କ ନାମ ରିଦ୍ଧି ସିଦ୍ଧି। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କ ପୁତ୍ର କେତେ ଜଣ ଥିଲେ ବା କେତେ ଜଣ ଅଛନ୍ତି? ଅପସନ୍ ଏ 2 ଜଣ, ଅପସନ୍ ବି 4 ଜଣ, ନା ଅପସନ୍ ସି 6 ଜଣ, ନା ଅପସନ୍ ଡି 8 ଜଣ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ଅପେକ୍ଷାରେ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ 2 ଜଣ। 2 ଜଣ ପୁତ୍ର ଯାହାକି ପ୍ରଭୁ ଶ୍ରୀ ଗଣେଶଙ୍କର ଅଛି।
ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କ ଦୁଇ ପୁତ୍ରଙ୍କ ନାମ କ'ଣ? ଚାରୋଟି ଅପସନ୍, ଅପସନ୍ ଏ ଲବ କୁଶ, ଅପସନ୍ ବି କୁମ୍ଭ ଶୁମ୍ଭ, ଅପସନ୍ ସି ଶୁଭ ଲାଭ, ନା ଅପସନ୍ ଡି ମନୁ ଆଭା।
ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶୁଭ ଲାଭ, ଯାହାକି ଦୁଇ ପୁତ୍ର ପ୍ରଭୁ ଶ୍ରୀ ଗଣେଶଙ୍କର। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା ଏ ପରବର୍ତ୍ତୀ ସହଜ ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟରେ ଦେଉଛନ୍ତି କି ନାହିଁ। କେଉଁ ହିନ୍ଦୁ ମାସରେ ଗଣେଶ ପୂଜା ପାଳନ କରାଯାଏ? ଅପସନ୍ ଏ ମାର୍ଗଶିର, ଅପସନ୍ ବି ଆଶ୍ୱିନ, ଅପସନ୍ ସି ଭାଦ୍ରବ ନା ଅପସନ୍ ଡି କାର୍ତ୍ତିକ। ଦେଖିବା ଏତେ ସହଜ ପ୍ରଶ୍ନ କିଏ ଏହାର ଉତ୍ତର କମେଣ୍ଟରେ ଦେଉଛନ୍ତି, ମୁଁ ଦେଖିବି ନିହାତି। ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତର ଅପସନ୍ ସି ଭାଦ୍ରବ ମାସରେ, ଯାହାକି ହିନ୍ଦୁ ମାସରେ ଯାହାକି ଗଣେଶ ପୂଜା ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଭୁ ଗଣେଶଙ୍କ ବାହନ କିଏ? ୟାଠୁ ଆଉ ସହଜ ପ୍ରଶ୍ନ ନାହିଁ। ଅପସନ୍ ଏ ଷଣ୍ଢ, ଅପସନ୍ ବି ମୂଷିକ, ଅପସନ୍ ସି ମୟୂର ନା ଅପସନ୍ ଡି ସାପ। ଷଣ୍ଢ ତ ଶିବଙ୍କର, ତ ମୁଁ ଆଉ କହିବିନି, ଆପଣମାନେ ନିହାତି ଏହାର ଉତ୍ତର କମେଣ୍ଟରେ ଦେଇସାରନ୍ତୁ। ତେବେ ଅପସନ୍ ବି ମୂଷିକ, ଯାହାକି ସଠିକ୍ ଉତ୍ତର ରହିଛି, ପ୍ରଭୁ ଶ୍ରୀ ଗଣେଶଙ୍କର ବାହନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଣେଶଙ୍କୁ କେଉଁ ଦେବତା ଭାବରେ ପୂଜା କରାଯାଏ? ଅପସନ୍ ଏ ସଙ୍କଟ ମୋଚନ, ଅପସନ୍ ବି ଆଦି ଦେବତା, ଅପସନ୍ ସି ଅନ୍ତ ଦେବତା ନା ଅପସନ୍ ଡି ସଂହାରକର୍ତ୍ତା। ଅପସନ୍ ବି ଆଦି ଦେବତା, ଯାହାକି ଏହାର ସଠିକ୍ ଉତ୍ତର। ପ୍ରଭୁ ଶ୍ରୀ ଗଣେଶଙ୍କୁ ଆଦି ଦେବତା ଭାବରେ ପୂଜା କରାଯାଏ। ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ତେବେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ସୁନ୍ଦର ସୁନ୍ଦର ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର ଦେଖିବା ପାଇଁ ଏବଂ ଷ୍ଟୋରି ଏବଂ ବିଭିନ୍ନ ପ୍ରକାରର ଭାଷଣ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ମତାମତ କମେଣ୍ଟରେ ଦେବାକୁ ଭୁଲିବେନି, ଆପଣ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ରହୁଛି।